Praise the Lord. ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟ ମଣ୍ଡଳୀ, ଆସନ୍ତୁ ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ହେ କରୁଣାମୟ ପିତା ପରମେଶ୍ୱର, ଆଜି ଆମମାନେ ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମର ସେ ଆଶୀର୍ବାଦ ଦ୍ୱାରା ଆମମାନେ ଏକ ନୂତନ ଦିନକୁ ଆମମାନେ ପ୍ରାପ୍ତ କରିଅଛୁ। ଏହି ଅବସରରେ ଆମମାନେ ତୁମ ନିକଟରେ ପ୍ରାର୍ଥନା କରୁଅଛୁ। ଆଜି ଆମମାନେ ଯେଉଁ ବାକ୍ୟକୁ ଶ୍ରବଣ କରିବାକୁ ଯାଉଅଛୁ, ପ୍ରଭୁ ତୁମେ ଆମମାନଙ୍କୁ ଆଶୀର୍ବାଦ କର। ତୁମର ସେ ପବିତ୍ର ଆତ୍ମାଙ୍କୁ ପ୍ରେରଣ କର, ଯଦ୍ୱାରା କି ତୁମର ସେ ପବିତ୍ର ଆତ୍ମାଙ୍କ ଶକ୍ତି ମାଧ୍ୟମରେ ଆମେମାନେ ଏହି ବାକ୍ୟକୁ ଆମମାନଙ୍କ ଜୀବନରେ ଆମମାନେ ବୁଝିପାରିବୁ ଏବଂ ତାହା କାର୍ଯ୍ୟକାରିତା କରିପାରିବୁ। ଏହା ତୁମର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ଭିକ୍ଷା କରୁଅଛୁ, ଆମେନ୍। ସାଧୁ ଲୂକଙ୍କ ଅନୁଯାୟୀ ପୁଣି ସୁସମାଚାରର ପାଠ, ଅଧ୍ୟାୟ 11, ପଦ ସଂଖ୍ୟା 37ରୁ 41 ପଦ ପର୍ଯ୍ୟନ୍ତ। ସେ ଏହା କହୁଥିବା ସମୟରେ ଜଣେ ଫାରିସୀ ତାଙ୍କୁ ତାଙ୍କ ସହିତ ଭୋଜନ କରିବାକୁ ନିମନ୍ତ୍ରଣ କଲେ। ତେଣୁ ସେ ଘର ଭିତରକୁ ଯାଇ ଭୋଜନରେ ବସିଲେ। ଭୋଜନ ପୂର୍ବରୁ ସେ ନିଜକୁ ପ୍ରକ୍ଷାଳନ ନ କରିବା ଦେଖି ଫାରୁସୀ ଆଶ୍ଚର୍ଯ୍ୟ ହେଲେ। ଏଣୁ ପ୍ରଭୁ ତାକୁ କହିଲେ, ତୁମେ ଫାରୁସୀମାନେ ଗିନା ଓ ଥାଳିର ବାହାର ପଟ ପରିଷ୍କାର କରିଥାଅ, କିନ୍ତୁ ତୁମର ଅନ୍ତର ଲୋଭ ଓ ମନ୍ଦ ପ୍ରବୃତ୍ତିରେ ପୂର୍ଣ୍ଣ। ହେ ନିର୍ବୋଧମାନେ, ଯେ ବାହାରକୁ ସୃଷ୍ଟି କଲେ ସେ କ'ଣ ଭିତର ସୃଷ୍ଟି କରିନାହାନ୍ତି? ଏଣୁ ତୁମଠାରେ ଯାହା ଅଛି ତାହା ଦାନ କରିଦିଅ, ତାହାହେଲେ ତୁମ ପାଇଁ ସବୁକିଛି ଶୁଦ୍ଧ ହେବ। ଏହା ପ୍ରଭୁଙ୍କର ପୁଣି ସୁସମାଚାର। ତୁମଠାରେ ଯାହା ଅଛି ତାହା ଦାନ କରିଦିଅ, ତାହାହେଲେ ତୁମ୍ଭ ପାଇଁ ସବୁକିଛି ଶୁଦ୍ଧ ହେବ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆଜିର ବାକ୍ୟ ଆମମାନଙ୍କୁ ତିନୋଟି ବିଷୟରେ ଶିକ୍ଷା ଦେଇଥାଏ। ବିଶେଷ କରି ଯେତେବେଳେ ଆମ୍ଭମାନଙ୍କୁ ଜଣେ ଭାଇ କିମ୍ବା ଭଉଣୀ ଆମମାନଙ୍କୁ ନିମନ୍ତ୍ରିତ କରିଥାନ୍ତି, ଆମ୍ଭେମାନେ ସବୁବେଳେ ଦୁଇଟି ବିଷୟରେ ମନେ ରଖିବାକୁ ଅଛି। ପ୍ରଥମଟି ହେଲା, ଆମ୍ଭମାନଙ୍କର ବ୍ୟବହାର ଆଚରଣକୁ ଅନ୍ୟମାନେ ସେମାନେ ଦେଖିଥାନ୍ତି। ତାହା ହିଁ ଆଜିର ସୁସମାଚାରର ପ୍ରଥମରେ ଆମେ ଶୁଣିବାକୁ ପାଇବା ଯେ ପଦ 37ରେ ଲେଖା ଅଛି, ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି। ସେହି ସମୟରେ ଜଣେ ଫାରିସୀ ତାଙ୍କୁ ତାଙ୍କ ସହିତ ଭୋଜନ କରିବାକୁ ନିମନ୍ତ୍ରଣ କଲେ। ଅର୍ଥାତ୍ ସେ ନିମନ୍ତ୍ରିତ ହେଉଛନ୍ତି କାହା ଘରକୁ? ଫାରୁସୀମାନଙ୍କ ଘରକୁ। ସେ ଘର ଭିତରକୁ ଯାଇ ଭୋଜନରେ ବସିଲେ ଏବଂ ପଦ 38ରେ ଲେଖା ଅଛି, ଭୋଜନ ପୂର୍ବରୁ ସେ ନିଜକୁ ପ୍ରକ୍ଷାଳନ ନ କରିବା ଦେଖି ଫାରୁସୀ ଆଶ୍ଚର୍ଯ୍ୟ ହେଲେ। ଅର୍ଥାତ୍ ସର୍ବପ୍ରଥମେ ସେମାନେ ଆମ୍ଭମାନଙ୍କର ଆଚରଣକୁ ଦେଖିଥାନ୍ତି, କିନ୍ତୁ ବହୁତ ଲୋକ ସେମାନେ ଆମମାନଙ୍କର ଭଲକୁ ଦେଖନ୍ତି ନାହିଁ, କିନ୍ତୁ ସବୁବେଳେ ସେମାନେ ଆମର ଭୁଲ କ'ଣ ତାହା ବାହାର କରିଥାନ୍ତି। ତାହା ସବୁବେଳେ ଆମମାନେ ମନେ ରଖିବାକୁ ଅଛି। ପ୍ରଥମରେ ଆମର ଆଚରଣକୁ ଠିକ୍ କରିବାକୁ ଅଛି। ଦ୍ୱିତୀୟରେ, ମନୁଷ୍ୟ ସବୁବେଳେ ସେ ଅନ୍ୟର ଭୁଲକୁ ହିଁ ଦେଖିବାକୁ ଚାହିଁଥାଏ। ଆମର ଯେତେ ଠିକ୍ ଥିଲେ ମଧ୍ୟ ସେମାନେ ସେଇ ଠିକ୍କୁ ଆମମାନଙ୍କୁ କହିନଥାନ୍ତି, କିନ୍ତୁ ଭୁଲ ଜିନିଷକୁ ସେମାନେ ବାହାର କରିଦେଇଥାନ୍ତି। ତାହା ହିଁ ଫାରୁସୀ ଏବଂ ସାଦୁସୀମାନଙ୍କ ଜୀବନରେ ଆମମାନେ ଦେଖିବାକୁ ପାଇବା ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଜଣେ ଈଶ୍ୱରଙ୍କର ପୁତ୍ର ଏବଂ ସେ ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରୁଥିଲେ। ତାହା ହେଉଛି ତାଙ୍କ ଜୀବନର ଏକ ଭଲ କାର୍ଯ୍ୟ। କିନ୍ତୁ ଫାରୁସୀମାନେ ତାହାକୁ ସେମାନେ ଦେଖିଲେ ନାହିଁ, କିନ୍ତୁ ସେମାନେ କ'ଣ ଦେଖୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ଯେତେବେଳେ ଖାଇବା ପୂର୍ବରୁ ପ୍ରକ୍ଷାଳନ ନ କରିବା ଦ୍ୱାରା ଫାରୁସୀମାନେ ତାଙ୍କୁ ଦେଖୁଛନ୍ତି ଏବଂ ତାହା ଭୁଲ ବୋଲି ସେମାନେ ବାହାର କରୁଛନ୍ତି। ଠିକ୍ ସେହିପରି ଆମ୍ଭମାନଙ୍କ ଜୀବନରେ ମଧ୍ୟ ଏହା ଘଟିଥାଏ। ତେଣୁ ଆମମାନେ ସବୁବେଳେ ଯେତେବେଳେ ନିମନ୍ତ୍ରିତ ହୋଇଥାଉ, ଆମମାନେ ନିଜ ନିଜକୁ ସତର୍କ କରାଇବା ଆବଶ୍ୟକ।
ଏବଂ ତୃତୀୟଟି ହେଲା, ଯାହାକି ସୁସମାଚାରର ଶେଷରେ ଯୀଶୁଖ୍ରୀଷ୍ଟ କହନ୍ତି, ତୁମଠାରେ ଯାହା ଅଛି ତାହା ଦାନ କରିଦିଅ, ତାହେଲେ ତୁମ ପାଇଁ ସବୁ କିଛି ଶୁଦ୍ଧ ହେବ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା ଯେ ଆମଠାରେ କ'ଣ ଅଛି? ଆମମାନଙ୍କ ହୃଦୟରେ ଯେଉଁ ଗର୍ବ, ଅହଙ୍କାର, ଅଭିମାନ ଅଛି, ତାହାକୁ ଆମମାନେ ବାହାର କରିଦେବାକୁ ଅଛି। ତାହେଲେ ଆମମାନଙ୍କର ହୃଦୟ ଶୁଦ୍ଧ ହୋଇଥାଏ। କିନ୍ତୁ ମନୁଷ୍ୟ ସବୁବେଳେ ସେଇ ହୃଦୟରେ ଗୋଟିଏ ପଥର ପରି ସେ ହିଂସା, କପଟ, ମୋହ ମାୟାରେ ପରିପୂର୍ଣ୍ଣ ହୋଇଥାଏ ଏବଂ ଗର୍ବ ଅହଙ୍କାରରେ ପରିପୂର୍ଣ୍ଣ ହୋଇଥାଏ। ତେଣୁ ଆମର ହୃଦୟ ଶୁଦ୍ଧ ହୋଇନଥାଏ। କିନ୍ତୁ ଯେତେବେଳେ ଆମମାନେ ତାହାକୁ ଆମମାନଙ୍କ ଜୀବନରେ ବାହାର କରିଦେଇଥାଉ, ସେହି ସମୟରେ ଆମମାନଙ୍କ ହୃଦୟକୁ ଏକ ଶକ୍ତି ଆସିଥାଏ, ଯଦ୍ୱାରା କି ଆମମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିଥାଉ, ସେଇ ରୋଗୀମାନଙ୍କର ସେବା କରିପାରିଥାଉ ଏବଂ ଯେଉଁ ଲୋକମାନେ ଆମର ସାହାଯ୍ୟ ମାଗୁଛନ୍ତି ସେମାନଙ୍କୁ ସାହାଯ୍ୟ କରିପାରିଥାଉ ଏବଂ ଯେଉଁମାନେ ଅନ୍ୟ ରାସ୍ତାରେ ଯାଉଛନ୍ତି ସେମାନଙ୍କୁ ଠିକ୍ ରାସ୍ତାରେ ଆମେ ଆଣିପାରିଥାଉ। ଆଉ ଯେତେବେଳେ ଆମ୍ଭେମାନେ ଆମମାନଙ୍କ ଜୀବନରେ ସେହି ଗର୍ବ, ଅହଙ୍କାର, ମୋହମାୟାକୁ ହୃଦୟରେ କାଢ଼ି ଦେଇଥାଉ, ଆମମାନେ ଏହିସବୁ କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇଥାଉ। ତେଣୁ ଯୀଶୁଖ୍ରୀଷ୍ଟ କହନ୍ତି ଯେ ତୁମେ ଫାରୁସୀମାନେ ଗିନା ଓ ଥାଳିର ବାହାର ପଟ ପରିଷ୍କାର କରିଥାଅ, କିନ୍ତୁ ତୁମର ଅନ୍ତର ଲୋଭ ଓ ମନ୍ଦ ପ୍ରବୃତ୍ତିରେ ପୂର୍ଣ୍ଣ। ବାସ୍ତବରେ ଆମମାନେ ସମସ୍ତେ ଆମମାନେ ସବୁବେଳେ ଚେଷ୍ଟା କରିଥାଉ ଯେ ଆମମାନେ ଏକ୍ସଟର୍ନାଲ ସାଇନ୍, ଆମମାନଙ୍କର ପୋଷାକ ପରିଚ୍ଛନ୍ନ କେମିତି ନିର୍ମଳ ହୋଇଥିବ, କିନ୍ତୁ ଆମମାନେ ଆମମାନଙ୍କର ହୃଦୟ ଆତ୍ମାକୁ ମଧ୍ୟ ନିର୍ମଳ କରିବାକୁ ପଡ଼ିବ। ଆମମାନେ କେବେ ହେଲେ ଭାବିବା ନାହିଁ ଯେ ଜଣେ ପୋଷାକ ଭଲ ପରିଚ୍ଛନ୍ନ ପୋଷାକ ପିନ୍ଧିଛି ବୋଲି ଆମେ କହିବା ନାହିଁ ଯେ ସେଇ ବ୍ୟକ୍ତି ହେଉଛନ୍ତି ଜଣେ ଧାର୍ମିକ ବ୍ୟକ୍ତି। କିନ୍ତୁ ବାସ୍ତବରେ ଧାର୍ମିକତା ଆସିଥାଏ ହୃଦୟରୁ, ଆମମାନଙ୍କର ଅନ୍ତରରୁ ସେଇ ଧାର୍ମିକତା ଆସିଥାଏ। ତାହା ହେଉଛି ବାସ୍ତବରେ ଗୋଟିଏ ପରିଚ୍ଛନ୍ନ ବା ତାହା ହେଉଛି ଗୋଟେ ବାସ୍ତବରେ ଗୋଟିଏ ପରିଷ୍କାର, ତାହା ହେଉଛି ବାସ୍ତବରେ ନିର୍ମଳ। ତେଣୁ ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଆଉ ଯେତେବେଳେ ଆମମାନେ ଏଇ ବାକ୍ୟକୁ ଆମମାନେ ଶ୍ରବଣ କଲୁ, ଏ ଅବସରରେ ଆମ୍ଭେମାନେ ଟିକେ ସମୀକ୍ଷା କରିବା ଆମମାନଙ୍କ ଜୀବନରେ ଯେ କେତେ ଦୂର ପର୍ଯ୍ୟନ୍ତ ଆମ୍ଭେମାନେ ହୃଦୟର ଅନ୍ତରର ନିର୍ମଳ ପାଇଁ ଆମମାନେ ଚେଷ୍ଟା କରୁଅଛୁ ଏବଂ ଆମମାନଙ୍କର ଯେଉଁ ଦୋଷ ତ୍ରୁଟି ଅଛି ତାହାକୁ ବାହାର କରିବା ପାଇଁ ଆମମାନେ କେତେ ଜଣ ଆମମାନେ ଚେଷ୍ଟା କରୁଅଛୁ। ଯଦି ଆମମାନେ କରୁନାହୁଁ, ଆସନ୍ତୁ ଆଜି ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ଯଦ୍ୱାରା କି ଆମ୍ଭେମାନେ ଆମମାନଙ୍କର ବାହ୍ୟିକ ପରିଷ୍କାର ବ୍ୟତୀତ ଆମମାନଙ୍କର ଆନ୍ତରିକ ପରିଷ୍କାର ମଧ୍ୟ, ନିର୍ମଳତା ମଧ୍ୟ ଆମମାନେ ବଜାୟ ରଖିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।